କିଟ୍ ଟିବିଆଇକୁ ନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପୁରସ୍କାର। କିଟ୍ ଟିବିଆଇକୁ 2021 ଏବଂ 2022 ଲଗାତାର 2 ବର୍ଷ ପାଇଁ ନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପୁରସ୍କାର ପ୍ରଦାନ କରାଯାଇଛି। Patent, design, trademark, CGPDTM controller general କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା Best Incubator for Nurturing the IP ବର୍ଗରେ କିଟ୍ ଟିବିଆଇକୁ ଏହି ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ, ଡିପିଆଇଆଇଟିର ସଚିବ ଅନୁରାଗ ଜୈନ, ଡିପିଆଇଆଇଟି ଆଇପିଆର୍ର ଯୁଗ୍ମ ସଚିବ ଶ୍ରୁତି ସିଂ ଏବଂ ସିଜିପିଡିଏଟିଏମ୍ର ପ୍ରଫେସର ଉନ୍ନତି ପି ପଣ୍ଡିତଙ୍କ ଉପସ୍ଥିତିରେ କିଟ୍ ଟିବିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ସୁଆର ଏହି ପୁରସ୍କାର ଗ୍ରହଣ କରିଥିଲେ। କିଟ୍ ଟିବିଆଇକୁ ଏହି ସମ୍ମାନ ମିଳିଥିବାରୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ପ୍ରଫେସର ସୁଆରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Department of Commerce and Industry ଯେଉଁ ଅଛି ଆମ ମିନିଷ୍ଟ୍ରି, ଅନରେବଲ୍ ମିନିଷ୍ଟର ପୀୟୁଷ ଗୋଏଲ ଜି, ସେ କାଲି ଆମକୁ ସମ୍ମାନିତ କରିଥିଲେ ଯେଉଁ ବେଷ୍ଟ ଇନକ୍ୟୁବେଟର, ଯିଏକି ଆଇପିଆର୍କୁ ବହୁତ ପ୍ରମୋଟ୍ କରିଛି ଅଲ୍ ଇଣ୍ଡିଆ ଲେଭେଲରେ। ଏଇ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ଟା ଆମକୁ ମିଳିଛି କେଟିବିଆଇକୁ, because କେଟିବିଆଇ ଷ୍ଟାର୍ଟଅପ୍ ମାନଙ୍କୁ ବହୁତ ହେଲ୍ପ କରେ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଫାଇଲ୍ କରିବା ପାଇଁ, patent, trademark, copyright. So all India ଲେଭେଲରେ ସେମାନେ ଆମକୁ ସିଲେକ୍ଟ କରିଛନ୍ତି, ଆଉ ଯେଉଁଥିପାଇଁ କି ମୁଁ ଧନ୍ୟବାଦ ଦେବି ଆମ କେଟିବିଆଇକୁ ଆଣ୍ଡ ସ୍ପେଶାଲ thanks କହିବି ଡକ୍ଟର ସାମନ୍ତଙ୍କୁ, because ସିଏ ସବୁବେଳେ କୁହନ୍ତି "ଥିଙ୍କ ସମଥିଙ୍ଗ ବିଗ୍"। ଆଉ ଏଇଟା ଆମ ପାଇଁ ବହୁତ ଗୌରବ, because ଗୋଟେ ନ୍ୟାସନାଲ୍ ଆୱାର୍ଡ଼, ଆଉ ଖାଲି କିଟ୍ ପାଇଁ ନୁହଁ, ଷ୍ଟେଟ୍ ପାଇଁ ମଧ୍ୟ ବହୁତ ଗୌରବ। ଆଉ ଏଇଟା ବେସିକାଲି ଯେତେ ଅଛନ୍ତି ଇନକ୍ୟୁବେଟର ଦେଶରେ, 400 ପ୍ଲସ୍ ମଧ୍ୟରୁ ଆମକୁ ସେମାନେ ସିଲେକ୍ଟ କରିଛନ୍ତି ନ୍ୟାସନାଲ୍ ଲେଭେଲରେ।